କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରା ବାଲି ଚାଲାଣ କଥା ସମସ୍ତେ ଜାଣନ୍ତି। ଏବେ ଆଉ ଏକ ବେଆଇନ କାରବାର ସାମ୍ନାକୁ ଆସିଛି, ତାହା ହେଉଛି ନାଲି ଇଟା ବେପାର। ମାଫିଆମାନେ ବେଆଇନ ଭାବେ ହଜାର ହଜାର ଇଟାଭାଟି ଗଢ଼ି ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ନିୟମର ଖୋଲା ଉଲ୍ଲଂଘନ କରୁଛନ୍ତି, ଅଥଚ କାର୍ଯ୍ୟାନୁଷ୍ଠାନ ନାହିଁ। ସରକାରୀ ନିୟମ କହୁଛି କେହି ଇଟାଭାଟି କରିପାରିବେ ନାହିଁ, କେବଳ ଲାଇସେନ୍ସ ପ୍ରାପ୍ତ ଚିମିନି ଇଟାଭାଟିକୁ ଅନୁମତି ଅଛି। କେନ୍ଦ୍ରାପଡ଼ାରେ ଚିମିନି ଭାଟି ପାଇଁ କାହାକୁ ଅନୁମତି ମିଳିନାହିଁ। ନିୟମ ଏକଥା ଦର୍ଶାଉଥିବା ବେଳେ କ୍ଷେତ୍ର ସ୍ତରରେ କିନ୍ତୁ ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଜିଲ୍ଲାରେ ହଜାର ହଜାର ବେଆଇନ ବେଧଡ଼କ ଇଟାଭାଟି ଚାଲିଛି। ମାଫିଆମାନେ ଗୋଚର ଜମିଠୁ ନଦୀବନ୍ଧ ଯାଏ କିଛି ବି ଛାଡ଼ୁନାହାନ୍ତି। ଟ୍ରିପ୍ ଟ୍ରିପ୍ ମାଟି ତାଡ଼ି ନେଇ ସେଥିରେ ଇଟା ପ୍ରସ୍ତୁତ କରି ମାଫିଆମାନେ ମାଲାମାଲ ହେଉଥିବା ବେଳେ ତହସିଲ ପ୍ରଶାସନ ହାତ ବାନ୍ଧି ଚୁପ୍ ବସିଛି।
ଗୋଟିଏ ଭାଟି ପାଇଁ ରସିଦ କାଟି ଏଇଟା ମାଫିଆ ମାନେ 10ଟା ଭାଟି ବି କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି ଏବଂ ରାଜସ୍ୱ ହାନି କରୁଛନ୍ତି। ଏ ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ ନିଜେ ଗୋଟେ ନିଷ୍ପତ୍ତି ପୂର୍ବରୁ ଗ୍ରହଣ କରିକିରି ଗୋଟେ ସ୍କ୍ୱାଡ୍ ଗଠନ କରିକିରି ଯେଉଁ ଦମ୍ଭୋକ୍ତି ଦେଖାଉଥିଲେ, ସେ ଦମ୍ଭୋକ୍ତି ଆସ୍ତେ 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 ବର୍ତ୍ତମାନ ନଷ୍ଟ ହେଇଯାଇଛି।
ସରକାର ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ସରକାର ଯଦି ଧ୍ୟାନ ଦେଇଥାନ୍ତେ ତାହେଲେ ନିଶ୍ଚିତ କୌଣସି ପ୍ରକାରର ସମାଧାନ ବାହାରନ୍ତା। ତଥାପି ଦିନକୁ ଦିନ ଭାଟି କମିବା ଜାଗାରେ ବଢ଼ି ବଢ଼ିକା ଚାଲିଛି ଇଟା ଭାଟି।
ସରକାର ଧ୍ୟାନ ଦେଉନାହାନ୍ତି।
ସରକାର କି ପ୍ରଶାସନ କି ତହସିଲଦାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି।
କଣ ଦାବି ରଖିବା ପାଇଁ?
ଆମେ ଦାବି ରଖିବୁ କି ନିଶ୍ଚିନ୍ତ ଯୋଉ ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଯୋଉ ଇଟା ଭାଟି ସବୁ, ଯୋଉ ବେଆଇନ ଇଟା ଭାଟି ସବୁ ଯୋଉ ହଉଛି, ତାକୁ ବନ୍ଦ କରନ୍ତୁ ତୁରନ୍ତ, ତା ଉପରେ ପ୍ରତିବନ୍ଧକ ଲଗାନ୍ତୁ।
ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଏବଂ କେନ୍ଦ୍ରାପଡ଼ାରେ ମାଫିଆଙ୍କ ରହିଛି ପ୍ରାଦୁର୍ଭାବ। ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ମାଟିଆ, ଡାମରପୁର, ବାଲିପାଟଣା, ଅଣ୍ଡରା, ଅଳପୁଆ, କାଠିଆପଡ଼ା ଭଳି କେନ୍ଦ୍ରାପଡ଼ା ତହସିଲ ଅଧୀନସ୍ଥ ଇନ୍ଦୁପୁର, ଧୁମାତ, ଗରାପୁର ଏବଂ ଆଳିର ବିଭିନ୍ନ ଅଞ୍ଚଳରେ ଶତାଧିକ ବେଆଇନ ଇଟାଭାଟି ଚାଲିଛି। ସବୁଠୁ ତାଜୁବର ବିଷୟ ହେଉଛି ମାଫିଆମାନେ ନଦୀବନ୍ଧକୁ ଛାଡ଼ୁନାହାନ୍ତି। ଏହାଦ୍ୱାରା ନଦୀବନ୍ଧ କ୍ଷତିଗ୍ରସ୍ତ ହେବା ସହିତ ଫସଲ ମଧ୍ୟ ନଷ୍ଟ ହେଉଛି।
ଇଏ ଅଭିଯୋଗଟା ତାଙ୍କ କାନରେ ପହଞ୍ଚିବ ଏବଂ ଯେଭଳି ଭାବରେ ଇଏ ପରିବେଶ ଅସନ୍ତୁଳିତ ହେଇଯାଉଛି ଏଇ ଯେଉଁ ଇଟାଭାଟିମାନଙ୍କ ପାଇଁ, ଇଟାଭାଟି ଯେଉଁମାନେ ଦୁର୍ନୀତି ଭାବରେ ଏଠି ଅନ୍ୟାୟ ଭାବରେ ସରକାର ଆଇନ ଉଲ୍ଲଂଘନ କରିକି ଯେଉଁମାନେ ଗଢ଼ି ତୋଳିଛନ୍ତି, ତାପରେ ସଙ୍କୁଚ ଆସିବ ଏବଂ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏବେ ଆମେ ରିସେଣ୍ଟଲି ରିଇଟରେଟ୍ କରିଛୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସକୁ ଏବଂ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଫିସର ଏବଂ ରେଭିନ୍ୟୁ ଅଫିସର ଏମାନେ ମିଶିକିରି ତାକୁ ଚଢ଼ଉ କରୁଛନ୍ତି। ତାକୁ ରିଇଟରେଟ୍ କରିକି ଆମେ ସମସ୍ତ ତହସିଲଦାର୍ସକୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ।
ତେବେ ଚଳିତ ବର୍ଷ ଖରାଦିନ ପୂର୍ବରୁ ଜିଲ୍ଲାରେ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବେଆଇନ ଇଟାଭାଟି ସମ୍ପୂର୍ଣ୍ଣ ବନ୍ଦ ଉପରେ ଅଧିକ ଗୁରୁତ୍ୱାରୋପ କରିଥିବା ବେଳେ ଜିଲ୍ଲାର ସମସ୍ତ ତହସିଲଦାର ଏହି ନିର୍ଦ୍ଦେଶକୁ ପାଳନ କରିବେ ନା ମାଫିଆଙ୍କୁ ଅଳ୍ପ ପରିମାଣର ଜରିମାନା କରି ଛାଡ଼ିଦେବେ, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସୁଶାନ୍ତ, ପଟ୍ଟାମୁଣ୍ଡାଇରୁ ସୁଧାଂଶୁଙ୍କ ସହ ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।